ଚୀନ ସହିତ ସୀମା ସମସ୍ୟାର ସମାଧାନ ପ୍ରସଙ୍ଗ ଦଳଗତ ଉଦ୍ୟମକୁ ଶ୍ରେୟ ଦେଲେ ଜୟଶଙ୍କର। ଭାରତର ସାମରିକ ବାହିନୀ ତଥା କୂଟନୈତିକ ପ୍ରୟାସକୁ ପ୍ରଶଂସା। ବର୍ତ୍ତମାନ କେନ୍ଦ୍ରର ପ୍ରାଥମିକତା ସୀମା ସୁରକ୍ଷା ସୁରକ୍ଷିତ କରିବା ବୋଲି କହିଲେ ବୈଦେଶିକ ମନ୍ତ୍ରୀ। ବିମାନ ଉପରେ ହୋଟେଲକୁ ଟାର୍ଗେଟ। ଗୁଜରାଟ ରାଜକୋଟର 10ଟି ନାମୀଦାମୀ ହୋଟେଲକୁ ଆସିଛି ବୋମା ଧମକ। ମେଲ୍ ଏବଂ ମେସେଜ ମାଧ୍ୟମରେ ମିଳୁଛି ଚେତାବନୀ। ଦିନକୁ ଦିନ ବଢୁଥିବା ଘଟଣାକୁ ନେଇ ଏକ୍ସ ଏବଂ ମେଟା ଭଳି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପାଇଁ ସରକାରଙ୍କ ଆଡଭାଇଜରୀ ଜାରି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲେ ବିଜେପି, କଂଗ୍ରେସ ଏବଂ ଏନ୍ସିପି ଶରଦ ଗୋଷ୍ଠୀ। ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କଲା ଆପ୍। କେଜରିୱାଲ କହିଲେ, ମହାବିକାଶ ଅଘାଡ଼ି ପାଇଁ କରିବି ପ୍ରଚାର। ଏବଂ ପୁନେ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। 12 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। 300+ ରନ୍ର ଟାର୍ଗେଟ ହାସଲରେ ବିଫଳ। ନ୍ୟୁଜିଲାଣ୍ଡ 113 ରନ୍ରେ ବିଜୟୀ। ଫେଲ୍ ମାରିଲେ କ୍ୟାପ୍ଟେନ୍ ରୋହିତ ଓ କୋହଲି।